ମୁଁ ସେହି ଦଶମ ଝିଅକୁ ବିବାହ କରିବି, ଯେଉଁ ଦଶମ ଝିଅକୁ ଗର୍ଭବତୀ କରି ମୁଁ ଛୁଆ ଜନ୍ମ କରାଇଥିଲି। ଦର୍ଶକ ବନ୍ଧୁ, ଜେଲ୍ ଭିତରେ ପୋଲିସ ଆଗରେ ଏମିତି କିଛି କହୁଛି ଦଶମ ଶ୍ରେଣୀ ଝିଅ ଜନ୍ମ କରିଥିବା ଛୁଆର ସେଇ ବାପା ସୁଶାନ୍ତ। ହଁ ଆଜ୍ଞା, 16 ବର୍ଷୀୟ ନାବାଳିକା ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ପରେ ଦଶମ ବୋର୍ଡ଼ ପରୀକ୍ଷା ଦେଉ ଦେଉ ସେହି ଝିଅଟି 10 ମାସର ଗର୍ଭବତୀ ହୋଇଯାଇଥିଲା। ଆଉ ପରୀକ୍ଷା ମଝିରେ ହଷ୍ଟେଲ ଛାତ ଉପରେ ଆସି ଲୁଚି ଲୁଚି ଦଶମ ଶ୍ରେଣୀ ଝିଅ ଗୋଟିଏ ଛୁଆକୁ ଜନ୍ମ କରିଦେଲା, ଯାହାର ଅପରାଧରେ ଏହି ସୁଶାନ୍ତକୁ ଚିତ୍ରକୋଣ୍ଡା ପୋଲିସ ଖୋଜି ଖୋଜି ଗିରଫ କରିଥିଲା ଆଉ କୋର୍ଟ ଚାଲାଣ କରି ହାଜତରେ ରଖିଥିଲା। କିନ୍ତୁ ଏବେ ସେଇ ଦଶମ ଶ୍ରେଣୀ ଝିଅର ଛୁଆର ବାପା, ଯିଏକି ସୁଶାନ୍ତ, ନିଜେ କହୁଛି, ମୁଁ ଯେଉଁ ଦଶମ ଶ୍ରେଣୀ ଝିଅକୁ ଗର୍ଭବତୀ କରାଇ ଛୁଆ କରାଇଥିଲି, ସେହି ଝିଅକୁ ହିଁ ମୁଁ ବିବାହ କରିବି। ହଁ ଆଜ୍ଞା, ଗତ ସୋମବାରର ଘଟଣା ଥିଲା, ଯେତେବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଇଂଲିଶ ପରୀକ୍ଷା ଥିଲା। ସେତିକି ବେଳେ ଦଶମ ଶ୍ରେଣୀର ଝିଅ ଇଂଲିଶ ପରୀକ୍ଷା ଦେବାକୁ ମଧ୍ୟ ଯାଇଥିଲା, କିନ୍ତୁ ଜାଣିନଥିଲା ତା ପେଟରେ ବଢ଼ୁଥିବା ଛୁଆ ସେଇଦିନ ଜନ୍ମ ହେବାକୁ ଯାଉଛି ବୋଲି। ଏପଟେ ଝିଅ ଇଂଲିଶ ପରୀକ୍ଷା ଦେଉଛି ଆଉ ସେପଟେ ଝିଅର ପେଟ ଯନ୍ତ୍ରଣା ଜୋରରେ ହେବାକୁ ଲାଗିଛି, ଯାହାଫଳରେ ଝିଅ ଏମିତି କଷ୍ଟେ ମଷ୍ଟେ ଇଂଲିଶ ପରୀକ୍ଷା ଦେବା ପରେ ନିଜ ହଷ୍ଟେଲକୁ ଚାଲି ଆସିଥିଲା। ଆଉ ହଷ୍ଟେଲ ଛାତ ଉପରକୁ ଯାଇ ଝିଅଟି ଏକ ପାଣି ଟାଙ୍କି ପାଖରେ ଗୋଟିଏ ଛୁଆକୁ ଜନ୍ମ କରିଥିଲା। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଦଶମ ଶ୍ରେଣୀ ଝିଅ ଜନ୍ମ କରିଥିବା ଛୁଆର ବାପା କୁଆଡ଼େ ଏହି ସୁଶାନ୍ତ ବୋଲି, ଯେଉଁ ସୁଶାନ୍ତକୁ ଚିତ୍ରକୋଣ୍ଡା ପୋଲିସ ତଦନ୍ତ କରି କରି ଖୋଜି ଖୋଜି ଗିରଫ କରିଥିଲା। ଆଉ ଯେତେବେଳେ ସୁଶାନ୍ତକୁ ପୋଲିସ ଗିରଫ କରି ଏବେ ହାଜତରେ ରଖିଛି, ସେହି ସୁଶାନ୍ତ ନିଜେ କହୁଛି, ଯେଉଁ ଦଶମ ଶ୍ରେଣୀ ଝିଅକୁ ମୁଁ ଗର୍ଭବତୀ କରାଇଥିଲି, ଯେଉଁ ଦଶମ ଶ୍ରେଣୀ ଝିଅର ମୁଁ ଛୁଆ କରାଇଥିଲି, ସେହି ଦଶମ ଶ୍ରେଣୀ ଝିଅକୁ ମୁଁ ହିଁ ବିବାହ କରିବି। ହଁ ଆଜ୍ଞା, ଗୋଟିଏ ପଟେ ଝିଅକୁ ମାତ୍ର 16 ବର୍ଷ ହେଇଛି, ଆଉ ଗୋଟିଏ ପଟେ ପୁଅକୁ ମାତ୍ର 22 ବର୍ଷ ହେଇଛି। କିନ୍ତୁ ତଥାପି ଏଇ ଦୁଇ ଜଣ ଏବେ ବାପା ମା ହୋଇଯାଇଛନ୍ତି। ଆଉ ବିଚାରୀ ଏଇ ବାପା ମାଙ୍କ ଭିତରେ ସେଇ ଛୋଟ ଛୁଆଟି ବଳି ପଡ଼ିଯାଇଛି, କାରଣ ପୁଅ ନା ଝିଅକୁ ବିବାହ କରିଥିଲା, ଝିଅ ନା ପୁଅକୁ ବିବାହ କରିଥିଲା। କିନ୍ତୁ ଏଇ ନଅ ବିବାହ ଭିତରେ ଆଜି ଝିଅ ଗୋଟିଏ ଛୁଆର ମା ହେଇଯାଇଛି। ଦର୍ଶକ ବନ୍ଧୁ, ତା ଭିତରେ ଯେତେବେଳେ ପୋଲିସ ସୁଶାନ୍ତକୁ ଗିରଫ କରି କୋର୍ଟରେ ଚାଲାଣ କରି ଏବେ ହାଜତରେ ରଖିଛି, ସେତିକି ବେଳେ ଯେତେବେଳେ ଏଇ ସୁଶାନ୍ତ ଜେଲରୁ ମୁକୁଳିବ, ସେତିକି ବେଳେ ସେ ଦଶମ ଶ୍ରେଣୀ ଝିଅ ସହିତ ସୁଶାନ୍ତର ବିବାହ କରାଯିବ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ରହିଲା କେବେ ସୁଶାନ୍ତ ଜେଲରୁ ମୁକୁଳୁଛି ଆଉ କେବେ ସେ ଦଶମ ଶ୍ରେଣୀ ଝିଅ ସହିତ ସୁଶାନ୍ତର ବିବାହ ହେଉଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.